ଟାଇମ୍ ହେଲା କେତେ ଲିପୁନ? 9ଟା, 6ଟା, 4:50।
5ଟା।
ଭିଡ଼ିଓଟା ଟିକେ ଭଲ କରେ ଭାଇ ନା, ଟିକେ ପାଖକୁ ନେଇ।
କାନ୍ଦୁଛେ ଭିଡ଼ିଓ କଲ୍ ଦେଖିପାରିବ। ଖମ୍ବରେ ହଉଛି ଗୋଟେ ଦିନ ଦିନ ହଉଥିବ ଦେଖିଲା ବେଳେ।
ମୁଁ ଆଉ ବଞ୍ଚିବିନି ରେ କାହ୍ନୁଆ, ମୋ ସମୟଟା ପରା ପାଖେଇ ଆସିଲାଣି।
ନାଇଁ ସାନ୍ତେ, ଆପଣ ସେମିତି ଅଶୁଭ କଥା ତୁଣ୍ଡରେ ଧରନ୍ତୁନି।
ମୋ ସପନ ଅଧା ରହିଗଲା ରେ କାହ୍ନୁଆ। ମୋ ଝିଅ ମୀରା।
ନାଇଁ ସାନ୍ତେ, ଆମ ମୀରା ସେଠି ରାଜରାଣୀ ହୋଇ ରହିଛି। ତାର କିଛି ହେବନି ସାନ୍ତେ, ତାର କିଛି ହେବନି।
ବାପା।
କାଇଁ?
ଆରେ, କୁଆଡ଼େ ଆସିଛୁ?
ଏଇଟା 21 ନମ୍ବର।
ଆଉ କଣ ନବାକୁ ଆସିଛୁ?
21 ସେଟା।
ଆମ ମୀରା।
ଓ, ଭଉଣୀ ବାହାଘର ଭୋଜି ନେଇ ଆସିଛୁ। ଆରେ ଦେ, କିଛି ନହେଲେ ଗୋଟେ ଓଳି ତ ଚଳିଯିବ।
ନାଇଁ ବାପା, ଆମ ମୀରା।
ଆରେ, ତୁ କଣ ଏମିତି ଗପୁଛୁ? କଣ ହେଇଛି ମୋ ମୀରାର?
ନାଇଁ ବାପା, ମଦ ମତେ ଅନ୍ଧ କରି ନେଇଥିଲା ବାପା, ଟଙ୍କା ମତେ ପାଗଳ କରି ଦେଇଥିଲା। ଆଉ ଯୋଉଥିପାଇଁ ତମ ଭଳି ଦେବତାଙ୍କୁ ଗୋଇଠା ମାରିଛି। ଆଉ ଏ କାନୁର ସରଳ ମନକୁ ଭାଙ୍ଗି ଦେଇଛି।
ଚନ୍ଦ୍ର।
ଆଉ ମୋ ଭଉଣୀର ସୁଖ ଦେଖିବା ପରିବର୍ତ୍ତେ ତାର
ଏ ଚନ୍ଦ୍ର, ଆରେ ତୁ ଏମିତି କାନ୍ଦୁଛୁ? ଆରେ, କଣ ହେଇଛି ମୋ ମୀରାର?
କୁହନ୍ତୁ ବାବୁ, କୁହନ୍ତୁ, ମୁଁ ହାତ ଯୋଡୁଛି। ମୋ ମୀରାର କଣ ହେଇଛି ବାବୁ? କଣ ହେଇଛି ତାର?
ନାଇଁ ରେ କାହ୍ନୁ, ମୁଁ ଏତେ ବଡ ପାପ କଥା କହିପାରିବିନି, ତା ନହେଲେ ଏ ଛାତି ଫାଟିଯିବ। ଭଲ ହବ ବରଂ ତୁ ତାକୁ ପଚାର।
ମୀରା।
ବିଷ ଖାଇକି ହେଇଥିବ ମୀରା ଭାଇଟି। ନା, ସକାଳଟାରୁ ବୁଲା ମତେ ନାକଟା ଫଟେଇ ଦେଲେ ଯେ ଅବାଗିଆ ଦେଖାଗଲା।
ଏ ମୀରା, ତୋର କଣ ହେଇଛି ମୀରା? କହ ମୀରା, କହ।
ମତେ ଦେଖ, ତମ ଝିଅ ଆଜି ରାଜରାଣୀ ହେଇଯାଇଛି। ହଁ, ଦେଖ, ଅନେକ ଟଙ୍କା ବି ଆଣିଛି ସେ।
ମୀରା।
ଅନେକ ଖୁସି କିଣିଛି।
ମୀରା।
ଯେମିତି କାନ୍ଦିବା ପାଇଁ ତ ଆଖିରେ ଆଉ ଲୁହ ନାହିଁ।
ମୀରା, ଏ ମୀରା, କହ ମୀରା, କହ, ତୋର କଣ ହେଇଛି ମୀରା, କହ।
କହ ଲୋ ମୀରା, କହ। ତତେ ମୋର
ରାଣ ପକେଇଦେଲୁ, ତାହେଲେ ଶୁଣ, ତୁ ମୀରାର ପବିତ୍ର ଦେହଟାକୁ ସେମାନେ ଅପବିତ୍ର କରିଦେଲେ। ବିଲୁଆ କୁକୁର ପରି ମୀରାର ହାଡ଼ ମାଂସକୁ ଛୁଣି ଛୁଣି ଖାଇଗଲେ।
ବାପା।
ଏ।
ଭାଇରେ ଦେଖ।
ତୁ ମତେ ବାପା ବୋଲି ଡାକ ନା। ତୋ ପାଇଁ ତୋ ବାପା ମରି ଯାଇଛି। ତୋ ଆଗରେ ଯିଏ ଠିଆ ହେଇଛି ସେ ତାର ପ୍ରେତାତ୍ମା। ଆରେ, କଣ କଲୁ? ନିଜ ହାତରେ ନିଜ ଭଉଣୀକି ବେଶ୍ୟା ସଜେଇଦେଲୁ। ତା ଦେହର କଞ୍ଚା ମାଂସକୁ ଏ ଦୁନିଆରେ ବିକି ପାରିଲୁ। ଆରେ ଯା, ଆଉ ଠିଆ ହେଲୁ କାହିଁକି?
ବେଶ୍ୟା ଭାବି ତୋ ଦେହର ପୋକ ମେଣ୍ଟେଇକୁ ଯା।
ନାଇଁ ବାପା।
ଏ ଚୁପ୍! ତୁ ଠିକ ତୋ ପୁଅ ବନିଆ। ମୀରା,
ମୀରା, ଏ ମୀରା,
ମୀରା, ମୀରା, ନାଇଁ ମୀରା, ନାଇଁ ମୀରା, ନାଇଁ ମୀରା, ଏ ମୀରା।
କହ ମୀରା, କହ।
ତମ ଝିଅ
ମୀରା।
ବାପା।
ପୁଷ୍ପା ଧରିବେ।
ଏ ମୀରା, କଣ ହେଇଛି ତୋର? କହ।
ମୀରା, କହ।
ମୁଁ ବିଷ ପିଇଦେଇଛି।
ନା।
କୃଷ୍ଣକୁ ପାଇବା ପାଇଁ ମୀରାବାଇ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ହେଲେ ତୁ କହିଲୁ, ସିଏ କଣ କେବେ କୃଷ୍ଣଙ୍କୁ ପାଇପାରିଥିଲେ? ତାହେଲେ ମୁଁ ତତେ କେମିତି ପାଇଥାନ୍ତି?
ଜାଉଟା ଖାଇବୁ କର୍ଣ୍ଣମୂଳ କି?
ପାଇଥାନ୍ତି? ମୋର ଗୋଟେ
ଦେଖ ଦେଖ।
କଥା ରଖିବାକୁ କହ, କହ କାହ୍ନୁ, ରଖିବୁ ନା? ଏ ଶେଷ ସମୟରେ ମୋ ହାତରେ ଟୋପେ ସିନ୍ଦୁର, ହାତରେ ଦିପଟ ଶଙ୍ଖା ଦେଇପାରିବୁ?
କାଚ ସିନ୍ଦୁର କୋଉଠୁ ଆଣିବ?
ମୋ ଆତ୍ମା ଶାନ୍ତି ପାଇବ କାହ୍ନୁ, କହ ନା।
କରିବି ନା ମୀରା, କରିବି। ତୁ ପରା ମୋ ଦେହର ଛାଇ। ତୋ ଜୁଇ ଜଳିଲେ ପୁରା ମୋ ଜୁଇ ଜଳିବ। ଏ ମୀରା।
ନେ କାହ୍ନୁ, ମୁଁ କାନ୍ଧରେ ବାନ୍ଧି ଆଣିଛି ଶଙ୍ଖା ସିନ୍ଦୁରକୁ। ନିଜ ହାତରେ ମତେ ପିନ୍ଧେଇ ଦେ କାହ୍ନୁ, ପିନ୍ଧେଇ।
ମୀରା, ମୀରା।
ଆର ବର୍ଷ ଗୋଟେ ଭଲ ରୋଲଟା ପୁରା କାନ୍ଦ।
ନା, ଛୁଅନି ତାକୁ, କେହି ଛୁଅନି। ମୁଁ ତାକୁ ନଈ ପଟ ମଶାଣିକୁ ନେଇଯିବି। ଗଭାରେ ବଉଳ ଫୁଲର ହାର ଖୋସିଦେବି, ବେକରେ କାଇଁଚ ମାଳ, ମଥାରେ ଟିପି ଟିପି ଚନ୍ଦନ ଦେଇ ଜୁଇ ନିଆଁରେ ଶୁଆଇଦେବି। ଆମ ସପନ ସପନରେ ରହିଗଲା।
ନାଇଁ କାହ୍ନୁ।
ଇଏ କଣ ବିଷ ପିଇ ଦେଇଛନ୍ତି?
ଅଧା ରହିଲା ସପନ ମୋର।
ନା, ମୁଁ ଏସବୁ ଦେଖି ପାରିବିନି, ଦେଖି ପାରିବିନି।
ଇଏ ବି ବିଷ ପିଇଦେବ, ଇଏ ବି ବିଷ ପିଇଦେବ।
ଆଖି ଖୋଲ ବାପା, ବାପା, ଆଖି ଖୋଲ, କଥା କୁହ ବାପା, କଥା କୁହ। ମୁଁ ସତ କହୁଛି ବାପା, ମୁଁ ଦୁଷ୍ଟାମି କରିବିନି ଆଉ ଜମା ଅବାଧ୍ୟ
ଚାଲ ସମସ୍ତେ କରି ଯୋଉଠି ଗୋଟେ କାଠ ନେଇକି ଆସିବା।
କ୍ରୋଡ଼ କ୍ରୋଡ଼ ସେ କେତେ ମଲେ?
ହେବିନି ବାପା।
ଚାରି ଜଣ ମଲେ, ଏତିକି ନି? ଲଭଲି ଗଲା ଚାରି, ତା ପୂର୍ବରୁ କିଏ ଗୋଟେ ମରିଥିଲା ନା?
ବାପା, ବାପା, ମତେ ଅଭିଶାପ ଦିଅ ବାପା, ଯେମିତି ତମ ଅଭିଶାପ ନିଆଁରେ ଚନ୍ଦ୍ରତା ଜଳି ପୋଡି ପାଉଁଶ ହେଇଯାଉ।
ମୁଁ ଇଏ ମଲା ବୋଲି
ଏଇ ଚନ୍ଦ୍ର ପୁରା ହିରୋ, ଏଇ ବଞ୍ଚିବ ଲାଷ୍ଟକୁ ଯାଇକି।
ତମେ କହୁଥିଲ ନା ବାପା, ମୋ ପରି କୁଳାଙ୍ଗାର ତମ ମୁହଁରେ ନିଆଁ ଦବନି, ତମ ଝିଅ ନିଆଁ ଦବ। ଏ ମୀରା, ଏ ମୀରା, ଆଲୋ ଉଠିଲ ଭଉଣୀ, ଆଲୋ ତୁମ ବାପା ମୁହଁରେ ପରା ନିଆଁ ଦବୁ।
ସେ କଣ ବି ଛାଡୁନି ତାକୁ, ଦେଖୁନ, ସେଠି ଠିଆ ହେଇଟା।
ମୀରା, ଚାଲ ବାପା, ଚାଲ।
ନିଜେ ଉଠିଛି। ଆରେ ଛାଡ।
ଏ ହତଭାଗାଟା ତମକୁ କାନ୍ଧରେ ବୋହି ନେଇ ଏ ଆରପାରି ନଈ ମଶାଣି ପଠାରେ ତମ ମୁହଁରେ ନିଆଁ ଦବ।
ନିଆଁ। ନନା ଟିକେ ବାଜା ବଜେଇବି ଜୋରେ ନାହିଁ, ଧୀରେ। ଆଜ୍ଞା, ବାଡି ବାହାରିଲା, ମୁଁ ଯୋଉ ପକେଇଥିଲି। ଆଜ୍ଞା, ଫୋପାଡ଼ି ଦବ।
ପୁରା ଦେବି ଯାଉନୁ ବକୁଆକୁ ବକୁଆ
ଯାଉନ ସମ୍ବଲପୁରୀ ଏଇଠି ଟପକି ଯାଉଛି। ସଇଲା ମୀରାର ବୋଧେ, ମୀରାର ସଇଲା ବୋଧେ।
ସେ ତା
ଏ ଦି ଜଣ ବା ମରିବେ।
Last scene, last scene.
ବା ମରିବେ।
ଲାଷ୍ଟ।
ହଁ, ଆଉ ଯୋଉ ଭେଲିଆନ ମାନେ ଯୋଉ ମରିବେ, କୁଆଡେ ମରିବେନି?
ଆଉ ଗୋଟେ ଅଛି। ଏଇ ସିନ୍ ମରିବେ, ଏଇ ସିନ୍ ମରିବେ।
Last scene.
ଇଏ ଦି ଜଣ ମରିବେ ଏଇଠି, ଏ ଦି ଜଣ।
ସବୁ ସରିଗଲା ଶାନ୍ତି, ସବୁ ସରିଗଲା।
ମାରୁଛି।
ତମେ ଦେଖୁଛ ଶାନ୍ତି, ଏ ସମୟଟା କିପରି ଆମ ସହିତ ଲୁଚକାଳି ଖେଳୁଛି, ଏ ଜୀବନ ପଥଟା କିପରି ବିଦ୍ରୂପ କରୁଛି। କେତେ ଆଉ ସହିବା ଶାନ୍ତି? ଏ ସୁଖର ଫଗୁଣଟା ଯେତେବେଳେ ଆଜି ଆମ ପାଇଁ ଲୁହର ଶ୍ରାବଣ ହୋଇଯାଇଛି, ସେତେବେଳେ ଆଉ ଏ ଜୀବନଟାକୁ ରଖି ଲାଭ କଣ?
ଏଇ, ତମେ ଏମିତି କଣ କହୁଛ?
କାଇଁ ବଳଦଟା ଏଇଟା?
ଦେବି ଚାପୁଡ଼ି।
ମୁଁ ପୁରା ବଞ୍ଚିଛି।
ଗାଲମ କାଟୁଛି ଦେବେ କହୁଛି
ଭିଡ଼ିଓ କରିବାକୁ ତମେ
ଏଇଟା କୋଉ ଜାଗା?
କଣ କଣ କହ କଣ?
ଭିଡ଼ିଓ କରିନଥାନ୍ତି, ଖାଲି ଭଲ ଭଲ ସିନ୍ ପ୍ରଥମରୁ ବୋଲି ଭିଡ଼ିଓ
ଆମେ ଏଠିକି କେମିତି ଆସିଛେ?
ତତେ କିଏ କହୁଥିଲା କହିଲେ?
କଲି।
ତୁ ସିନା ମୋବାଇଲ ଆଗ ଧରି ଠିଆ ହେଲୁ, ତତେ ମୁଁ କହିଲି ଭିଡ଼ିଓ କରିବାକୁ।
ଆମର ଗୋଟିଏ ଅଳି ଅଛି ଲକ୍ଷ୍ମଣ।
ମୁଁ ଖାଲି ସେ ମଜା ମଜା ବି ଭିଡ଼ିଓ ପ୍ରଥମରୁ ଚାରିଟା କରିବି ବୋଲି ଭାବିଥିଲି, ଆଉ କରିବିନି ବୋଲି।
ସ୍ୱାମୀଙ୍କ ସ୍ତ୍ରୀ ପାଖରେ ଅଳି ଥାଏ? କାହିଁକି ଏମିତି କଥା କହି ତମେ ମତେ ପାପରେ ଭାଗି କରୁଛ?
ତୁ କୋଉ ଭିଡ଼ିଓ କରିଛୁ କି?
ନାଇଁ କି?
କୋଉଠି କରିଛୁ?
ମୁଁ ପରା ତମ ସ୍ତ୍ରୀ।
ଯୋଡ଼ିଏ ସିନ୍ ତ, ଯୋଡ଼ିଏ ସିନ୍ ତ କରିଛୁ, ତିନିଟା ସିନ୍ ଆଉ।
ତମେ ଯଦି କହିବ, ତମ ପାଇଁ ମୁଁ
ଚାରିଟା ଛଅଟା କରିଛି।
ଛଅଟା ନା 15ଟା କରିଛୁ?
ମାସେ ଅଛି ଜୀବନ ଦେଇପାରିବି, ହେଲେ ଏମିତି କଥା କୁହନି। କୁହ, ତମ ଅଳି କଣ?
ତାହେଲେ ତମେ
ଅଣ୍ଟା କଣ ହେଇଗଲା?
ଆଜି ଠିଆ ଠିଆ ରାତି ହେଇଗଲା ନା ବେ?
ମୋ ମୁଣ୍ଡ ଛୁଇଁ ନିୟମ କରି କୁହ ସାଥୀ, ତମେ ମୋ କଥା ରଖିବ।
ଏଇ, ଠିଆ ଠିଆ ରାତି ହେଇଗଲା। ଦାନ ଦେଇସାରି ଦାନବୀର ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ଆଉ ପୁଅକୁ ବିକ୍ରି କଲା ବେଳେ ସ୍ତ୍ରୀ ସଭ୍ୟାଗଣ ତାକୁ ଆପତ୍ତି କରିଥିଲା। କୁହ, ଏଇଟା କୋଉ ଜାଗା?
ଅଣ୍ଟା କଣ ହେଲା? ଠିଆ ହେଇକି କାଲି ଦିନ ସାରା ଛିଡ଼ା ହେଲି, ଆଜି ଦିନ ସାରା, ରାତି ସାରା ଛିଡ଼ା ହେଲି।
ତାହେଲେ ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ।
ଆଉ ରାତି ପୁରା 24 ଘଣ୍ଟା ଛିଡ଼ା ହେଲାଣି।
ହଉ ହେଲା, ମୁଁ ତମ ମୁଣ୍ଡ ଛୁଉଁଛି।
ହଁ, ଚାଲୁ ନା
କୁହ, କଥାଟା କଣ କୁହ।
ଆମ 2 ମିନିଟ୍ ବସିଥିବ ନା ମୋବାଇଲ।
ମେଡ଼ିକାଲ ଗଲି ଯେ ଭାଉଜକୁ ନେଇକି ସେଠି ମାଗି ଏକ ଉଡ଼ିକା ଛିଡ଼ା ହେଇକି ଆଇଲି 4ଟା ବେଳକୁ, 3ଟା ବେଳକୁ।
ଆଉ
ସେଠୁ ଆସିକି ଗଲି ମୋଟର ଯେ ସେଠି ଖାଲି ନଅଦେ ତଡ଼େ ନଅଦେ ଗାଁରେ ଗଲା ଆଇଲା ହେଇଛି ଏଇନା ଆଉ।
ଆମେ ଯୋଉ ଜାଗାରେ ଛିଡା ହେଇଛେ, ଏଇଟା ହଉଛି ଗୋଟିଏ ବେଶ୍ୟାପଡ଼ା।
କଣ ପଟା ଗଲା
ବେଶ୍ୟା ପରା?
ନାଇଁ ନାଇଁ।
ହେଲେ ଏଠିକି ମତେ କାହିଁକି ଆଣିଛ?
ଜିନିଷ
ସାଉଣ୍ଡ ଜିନିଷ ହେଇଥିଲା ଭଜନ ସମାରୋହ ମୋଟରରେ।
କୋଉଠି? ମୁଁ ତ
ମୁଁ ତମକୁ ନିଲାମ କରି
ଏଇ, ତମେ ଏମିତି କୁହନି, ଏମିତି କୁହନି ତମେ। ଏଇ, ପାରୁଛ ଯଦି ତମେ ମତେ ଅଟେଇ ଦେବି, ମତେ ମାରିଦିଅ।
10 ଦିନ ଧନ ସମସ୍ୟା।
ହେଲେ ସ୍ୱାମୀ ନାଁରେ ତମେ ଏମିତି କଳଙ୍କିତ ହୁଅନି।
10 ଦିନ ପଡ଼ିବ 2ଟା।
ତମକୁ
କୋଡ଼ିଟା ବି ଆଜି ବା ଏଇଟା
ଦିନ ହେଲା ଗଣେଶ ପୂଜା?
5 ଦିନ।
5 ଦିନ ହେଲା। ଆଉ 5 ଦିନ
ମୁଣ୍ଡ ଖାଇବ।
ଏବେ 100 ଯାଉଛି।
ମେଡିକାଲ ବେଡରେ ମୃତ୍ୟୁ ସହିତ ଲଢୁଥିବା ମୋ ବାପା।
ଆଣିଲ? ଥାନାରୁ ଆଣିଲ କି ଗାଡ଼ି?
ହଁ, ଗାଡ଼ି।
ମୁଁ ତମକୁ ଆଜି ବେଶ୍ୟା ପଡ଼ାରେ ନିଲାମ। ଏ ଦୁନିଆର ବାବୁ ମାନେ, ଆଜି ଗୋଟେ ସ୍ୱାମୀ ଡାକୁଛି, ଆସ ବାବୁ ମାନେ ଆସ। 2 ଲକ୍ଷ ଟଙ୍କା ବଦଳରେ ତମେ ମାନେ ମୋ ସ୍ତ୍ରୀକୁ ନିଲାମ ନିଅ। ଆସ ବାବୁ ମାନେ ଆସ, ଆସ ବାବୁ ମାନେ।
ଯାରେ 2 ଲକ୍ଷ ଟଙ୍କା ଦବ।
ଏ ମଣିଆ, ଆରେ ନିଲାମଟା ମୁଁ ନେବି। ଏ କଥାରେ ନାହିଁ, କଖାରୁ ପତର ଚେକି ଚେକି କରେ କୋଇଲିର ନାହିଁ ବାସ। ଏ ପତର ମୁହଁରେ ହସ ଫୁଟିଥିଲେ ଦେଖିବ ଦୌଡ଼ି ଆସଇଲ ସେଇଲ।
ତମେ ସତ କହୁଛ ରଙ୍ଗିଲା ନାନୀ?
ଆରେ ମଣିଆ, ସବୁଦିନ ପାଇଁ ନୁହେଁ ମ, ୟାକୁ ରାତିକ ପାଇଁ ମୁଁ ତତେ 2 ଲକ୍ଷ ଟଙ୍କା ଦେବି। ଆରେ ଆସୁନୁ, ଆଉ ଠିଆ ହେଲୁ କାହିଁକି ବା?
ଶାନ୍ତି, ଆଜି ମୋ ସପନ ପୁରା ହେବାକୁ ଯାଉଛି। ଛିଡ଼ା ହେଲ କାହିଁକି? ଯାଉ ଶାନ୍ତି, ତମକୁ ପରା ରଙ୍ଗିଲା ଅପେକ୍ଷା କରିଛି।
ନାଇଁ, ତୁମ କଠୋର ଆଦେଶକୁ ମୁଁ ମାନି ପାରିବିନି।
ଯାଅ ଶାନ୍ତି।
ସବୁ ତାଙ୍କର ସେ ଖୁଡ଼ି ମୁହଁ ଭଳିଆ ନା?
ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ସେମିତି ଦେଖାଯାଉଛି।
ତ ମାନେ ଇଏ ନଥିବ।
ଆଉ ଅଛି।
ବାପି ଛିଡ଼ା ହେଇଛି ବୋଧେ, ତା ଭଣଜା।
କିଏ?
ବାପି।